ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ମଙ୍ଗଳବାର, ଶ୍ରାବଣ ଶୁକ୍ଳପକ୍ଷ ପଞ୍ଚମୀ। ଏହା ଜାଗ୍ରତ ଗୌରୀ ପଞ୍ଚମୀ ବା ଜାଗୁଳାଇ ପଞ୍ଚମୀ ନାମରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଭଗବାନ ଶିବ ଏକଦା ପାର୍ବତୀଙ୍କୁ କହିଥିଲେ, ହେ ଦେବୀ, ନାରୀମାନଙ୍କର ସୌଭାଗ୍ୟ ଲାଭ ପାଇଁ ଏହି ବ୍ରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ନାରୀ ଜୀବନରେ ସଦାସର୍ବଦା ବାଧାବିଘ୍ନ ପାଉଛନ୍ତି ଏବଂ ସେମାନଙ୍କର ଉନ୍ନତିରେ ବାଧା ସୃଷ୍ଟି ହେଉଛି, ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ପାଇପାରୁନାହାନ୍ତି, ସେମାନେ ଭକ୍ତି ଓ ଶ୍ରଦ୍ଧାରେ ଏହି ଗୌରୀ ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ। ମା ଗୌରୀ ସମସ୍ତ ଦୁଃଖ କଷ୍ଟରୁ ପ୍ରାଣୀକୁ ଉଦ୍ଧାର କରିପାରିବେ। ଯୁଗେ ଯୁଗେ ଗୌରୀ ବା ମାଙ୍କର ପୂଜାକୁ ପ୍ରାଧାନ୍ୟତା ଦିଆଯାଇଛି। ମା ହିଁ ସମସ୍ତ ଦୁଃଖ କଷ୍ଟରୁ ସନ୍ତାନକୁ ରକ୍ଷା କରିପାରିବେ। ପ୍ରାଣୀମାନଙ୍କ ରକ୍ଷା ପାଇଁ ରାତ୍ରିରେ ଜାଗ୍ରତ ରୁହନ୍ତି ବୋଲି ଗୌରୀଙ୍କୁ ଜାଗ୍ରତ ଗୌରୀ କୁହାଯାଏ। ଏହା ରାତ୍ରିକାଳୀନ ପୂଜା, ତେଣୁ ସନ୍ଧ୍ୟା ସମୟରେ ଏହି ପୂଜା ଅନୁଷ୍ଠିତ କରାଯାଏ। ଏହି ଦିନ ଗୌରୀ ପୂଜା ସହିତ ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ର ପାଠ କଲେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ଆଜି ମଧ୍ୟ ମନସା ପଞ୍ଚମୀ। ମଧ୍ୟାହ୍ନରେ ନାଗଦେବତାଙ୍କୁ ପୂଜା କରାଯାଇପାରିବ। କାଳସର୍ପ ଯୋଗରେ ପୀଡ଼ିତ ବ୍ୟକ୍ତି ଏହି ପୂଜା କରିଲେ ଅତ୍ୟନ୍ତ ସୁଖ ସମୃଦ୍ଧି ପାଇପାରିବେ। ଆଜି ଚନ୍ଦ୍ର ମହାଗ୍ରହ କନ୍ୟା ରାଶିରେ ରହିବେ, ତେଣୁ ଶିଶୁ ଜନ୍ମ ହେଲେ ତାର କନ୍ୟା ରାଶି ହେବ। ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ତାପରେ ହସ୍ତା। ଆଜି ଶିବ ଓ ସିଦ୍ଧି ଯୋଗ ପଡ଼ୁଥିବାରୁ ଶିଶୁ ଜନ୍ମ ହେଲେ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିବା ସହିତ ସୌଭାଗ୍ୟ ଜୀବନ ଯାପନ କରିପାରିବ। ଆଜି ମେଷ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମକର, ମୀନ ରାଶିରେ ଚନ୍ଦ୍ରଶୁଦ୍ଧି ରହିଛି। ମକର ରାଶିର ଘାତବାର, ବୃଷ ରାଶିର ଘାତଚନ୍ଦ୍ର, ମୃତେ ଦ୍ୱିପାଦ ପୁଷ୍କର ଦୋଷ, ସନ୍ଧ୍ୟା 5ଟା 28 ଗତେ ଏକପାଦ, ଭୂମି ତିଳକାଞ୍ଚନ ଦାନ। ଆଜି ରାହୁକାଳ ଦିବା 2ଟା 22 ଠାରୁ 3ଟା 52 ପର୍ଯ୍ୟନ୍ତ, ବାରବେଳା ଦିବା 7ଟା 2 ଗତେ 8ଟା 49 ମଧ୍ୟେ, କାଳରାତ୍ରି 7ଟା 43 ଗତେ 9ଟା 6 ମଧ୍ୟେ, ଅମୃତବେଳା ଦିବା 8ଟା ମଧ୍ୟେ ଦିନ 9ଟା 43 ଗତେ 12ଟା 18 ମଧ୍ୟେ, ଦିବା 3ଟା 45 ଗତେ ସନ୍ଧ୍ୟା 5ଟା 28 ମଧ୍ୟେ। ରାଶିମାନଙ୍କ ଶୁଭାଶୁଭ। ମେଷ, ନାନା ଦିଗରୁ ସୁଯୋଗ ଲାଭ, ଶୁଭ ଦିନ। ବୃଷ, ଘାତଚନ୍ଦ୍ର, ମନ ଓ ଶରୀରରେ ଆଘାତ ଲାଗିପାରେ। ମିଥୁନ, ମାନସିକ ଦୁଶ୍ଚିନ୍ତା, ଅଶାନ୍ତିରେ ସାରାଦିନ କଟିପାରେ। କର୍କଟ, ସୁଖ ଓ ସମୃଦ୍ଧିର ଦିନ, ନୂତନ ଭାବେ କାର୍ଯ୍ୟ କରିବାର ଉତ୍ସାହ। ସିଂହ, ପାରିବାରିକ ଶାନ୍ତି ଓ ଅର୍ଥାଗମ। କନ୍ୟା, ନୂତନ ଭାବେ ଯୋଜନା ପ୍ରସ୍ତୁତି ଓ କର୍ମରେ ଉନ୍ନତି। ତୁଳା, କର୍ମରେ ଆନନ୍ଦ, ଅର୍ଥାଗମ। ବିଛା, ସମସ୍ତ ଦିଗରୁ ସହାୟତା, କର୍ମରେ ଆନନ୍ଦ। ଧନୁ, ଦ୍ରବ୍ୟଲାଭ, ଶାନ୍ତିରେ ଦିନଚର୍ଯ୍ୟା। ମକର, ଘାତବାର, ସାବଧାନତା ଅବଲମ୍ବନ ଆବଶ୍ୟକ। କୁମ୍ଭ, ଶାରୀରିକ ଅସୁସ୍ଥତା ସହିତ ମାନସିକ ଯନ୍ତ୍ରଣା। ମୀନ, ବୈବାହିକ ଜୀବନରେ ଆନନ୍ଦ ଭିତରେ ମନୋମାଳିନ୍ୟ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।